32 hours, three train, ଗୋଟେ ଟ୍ୟାକ୍ସି। ଓଡ଼ିଶାରୁ ସିକିମ୍ ପହଞ୍ଚିବା ପାଇଁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ବଟ୍ ଜର୍ଣ୍ଣି ଏତେ ଇଜି ନଥିଲା। ଲାଷ୍ଟରେ ଆମ ସହ ଏମିତି ଗୋଟେ ଇନସିଡେଣ୍ଟ ହେଲା, ଯାହା ଆମେ ଇମାଜିନ୍ ବି କରିନଥିଲୁ।
ଓଡ଼ିଶାରୁ ସିକିମର distance almost 1000 kilometer। Total journey 32 hours। Luxury ତ ବିଲକୁଲ ବି ନାହିଁ, ରିଅଲ୍ ବଜେଟ୍ ଟ୍ରାଭେଲ୍। ଯଦି ଆପଣ ବି ସିକିମ୍ ଯିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଏହି ସିରିଜ୍ ଆପଣଙ୍କ ପାଇଁ। Hey guys, good morning, good morning from Bhubaneswar.
Finally ସେ ଦିନ ଆସିଗଲା। ଆଜି ଓଡ଼ିଶାରୁ ସିକିମ୍ ପାଇଁ ଆମ ଜର୍ଣ୍ଣି ଅଫିସିଆଲି ଷ୍ଟାର୍ଟ ହେଲା। ଜର୍ଣ୍ଣିର ଫାଷ୍ଟ 2ରୁ 3 ଘଣ୍ଟା ସବୁ ନର୍ମାଲ ଥିଲା। ୱିଣ୍ଡୋରୁ ଫ୍ରେଶ ପବନ, ଗ୍ରୀନ୍ ଫିଲ୍ଡ, ସବୁ ମସ୍ତ ଲାଗୁଥିଲା। ବଟ୍ ପ୍ରିୟ କଟକରୁ ଜଏନ୍ କରିବା ପରେ ଆମ ଗସିପ୍ ଷ୍ଟାର୍ଟ। ଜର୍ଣ୍ଣି ପୁରା ଏଣ୍ଟରଟେନିଂ ଲାଗୁଥିଲା। ମର୍ଣ୍ଣିଂର ଥଣ୍ଡା ପବନ ବାଲେଶ୍ୱର କ୍ରସ୍ କରିବା ପରେ ପୁରା ଉଲ୍ଟା ହେଇଗଲା। ବାହାର ଟେମ୍ପରେଚର, ଭିତରେ ଆମ କଣ୍ଡିସନ।
ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ
ଇଣ୍ଡିଆର ବିଜିଏଷ୍ଟ ଷ୍ଟେସନ ମାନଙ୍କ ମଧ୍ୟରୁ ଗୋଟେ, ହାଉଡ଼ା।
Hi guys, right now ମୁଁ ଅଛି ଏବେ ହାଉଡ଼ା ଷ୍ଟେସନରେ। ଆମ ଟ୍ରେନ୍ ଏବେ ଛାଡ଼ିବ ନ୍ୟୁ ଜଲପାଇଗୁଡ଼ି ପାଇଁ। ଓଭରନାଇଟ୍ ଟ୍ରେନ୍ ଜର୍ଣ୍ଣି ଏଟା ରହିବ। କାଲି ମର୍ଣ୍ଣିଂରେ ଆମେ ପହଞ୍ଚିବୁ ନ୍ୟୁ ଜଲପାଇଗୁଡ଼ିରେ।
ଲୋକଗୁଡ଼ା ଶୋଇଛନ୍ତି ତଳେ, କେତେ ଗୁଡ଼େ ଦେଖିବୁ।
Hi guys, right now ଆମେ ଆସି ଏବେ ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିଗଲୁ ମର୍ଣ୍ଣିଂରେ। ଆଣ୍ଡ ଏଠି ଆମ ଜର୍ଣ୍ଣି ଶେଷ ହେଇନି, ଆହୁରି ଅଛି। ଆମକୁ 5-6 ଘଣ୍ଟା ଯିବାର ଅଛି ଗ୍ୟାଙ୍ଗଟକ୍। ସୋ let's C କ'ଣ ହେଉଛି, ଦେଖିବା। ଚାଲ ଯିବା। ରାଇଟ୍ now ମୁଁ ଅଛି ଏବେ ନ୍ୟୁ ଜଲପାଇଗୁଡ଼ି ବସ୍ ଷ୍ଟାଣ୍ଡରେ। ଆଣ୍ଡ ଏଠୁ ମୁଁ ସେୟାରିଂ ଟ୍ୟାକ୍ସିରେ ଯିବାକୁ ପଡ଼ିବ ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ପହଞ୍ଚିଲା ପରେ ସେଠି ଆମେ ରୁମ୍ ବୁକ୍ କରିବୁ। ଦେନ୍ ନେକ୍ସଟ ଡେ, କାଲିଠାରୁ ଆମ ଟ୍ରିପ୍ ଷ୍ଟାର୍ଟ ହେବ। So let's start the journey. View ଦେଖାଯିବା ଷ୍ଟାର୍ଟ ହେଇଗଲାଣି। ଓ ଭାଇ ସାହେବ!
ଟ୍ୟାକ୍ସିରେ ବସିବା ପରେ 10 ମିନିଟ୍ ବି ହେଇନଥିଲା, ସଡନଲି ରାଇଟ୍ ସାଇଡ଼୍ରେ ଫାଷ୍ଟ ଟାଇମ୍ ତିସ୍ତା ରିଭର ଦେଖିବାକୁ ମିଳିଲା। ରୋଡ଼ଟା ଦେଖିଲେ ନର୍ମାଲ ଲାଗୁଛି, ବଟ୍ ଗୋଟିଏ ସାଇଡ଼୍ରେ ପୁରା ପାହାଡ଼ ଆଉ ଗୋଟେ ସାଇଡ଼୍ରେ ପୁରା ଘାଇ।
ଆଉ 39 kilometer to reach Gangtok. Welcome to Sikkim. हमारा पाली बुटीक।
पाली बुटीक।
ପତା है? ମୋ ମୋବାଇଲଟା ବାହାର କଲୁ, କଣଠୁ କେତେ କିଲୋମିଟର ମୁଁ ଦେଖେ। कितना लेंगे? 300। कितना लोगे? दो है। आप लोग कहाँ जाना है? ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ଦେଉରାଲି ବସ୍ ଷ୍ଟାଣ୍ଡରେ। ରାଇଟ୍ now ଆମେ ଏବେ ଆସି ଗ୍ୟାଙ୍ଗଟକ୍ ହୋଟେଲରେ ପହଞ୍ଚି ଯାଇଛୁ। ଏମିତି ତାର ଇଣ୍ଟେରିୟର। ଇଏ ହେଉଛି ହୋଟେଲ। ଆମ ରୁମ୍ଟା ଦେଖାଉଛି। ଏ ରୁମ୍ଟା ଦେଖ ଏଇଟା। This is our room. ଆମ ଲଗେଜ୍ ହେଉଛି ଏଇଟା। ବାଥରୁମ୍ भी अच्छा ଅଛି, अच्छा है। और क्या, ଏଇସବୁ ଆଉ। ଓ ଦେଖା ହେବା, ଆମେ ଆଗ ଏତେ ଟ୍ରାଭେଲ୍ କରିସାରିଲୁ, ଫ୍ରେଶ୍ ହେଇସାରୁ, ଦେନ୍ मिलते हैं।
ଅସଲି ଆଡ଼ଭେଞ୍ଚର ତ କାଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେବ, because ଆମ ନେକ୍ସଟ ଡେଷ୍ଟିନେସନ୍ ନର୍ଥ ସିକିମ୍।